ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ବୁଲେଟ୍ର ଏକ୍ସିଲେଟର କେବୁଲ୍ ହଠାତ୍ ଛିଡ଼ି ଯାଇଛି। ତ ଏଠୁ ଗ୍ୟାରେଜ୍ ପାଖାପାଖି 500 ମିଟର ଦୂର ହେବ। ତ ଏଇ ପରିସ୍ଥିତିରେ ଆମେ ଗ୍ୟାରେଜ୍ର ଯିଏ ମେକାନିକ୍ ଅଛନ୍ତି, ତାଙ୍କର କୌଣସି ବର୍ତ୍ତମାନ ପରିସ୍ଥିତିରେ କୌଣସି ସାହାଯ୍ୟ ନ ନେଇ ଆମେ କେମିତି ଗାଡ଼ିକୁ ସେ ଗ୍ୟାରେଜ୍ ପର୍ଯ୍ୟନ୍ତ ନେବା, ନିଜେ ନିଜେ ସେ ଗ୍ୟାରେଜ୍ ପର୍ଯ୍ୟନ୍ତ ନେବା। କାରଣ ଆପଣ ଜାଣିଛନ୍ତି, ବିନା ଆକ୍ସିଲେଟରରେ ଗାଡ଼ି ଗଡ଼ି ପାରିବ ନାହିଁ। ତ ତା ଲାଗି ଗୋଟେ ଟେକ୍ନିକ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ବତେଇବି। ସେ ଟେକ୍ନିକ୍ ବଳରେ ଆମେ ସ୍ଲୋଲି ସ୍ଲୋଲି ଭାବରେ, ମାନେ ବେଶୀ ଜୋରରେ ତ ଯାଇପାରିବାନି, ସେ 1 ନମ୍ବର ଆଉ 2 ନମ୍ବର ଗିଅର ପକେଇକି ଆମେ କେମିତି ସେ ଗ୍ୟାରେଜ୍ ପର୍ଯ୍ୟନ୍ତ ପହଞ୍ଚିବା ଆଉ ଗାଡ଼ିକି ଗୋଟେ ନୂଆ ଆକ୍ସିଲେଟର କେବୁଲ୍ ଆଣି ଗାଡ଼ିରେ ଫିଟିଂ କରିବା ଆଉ ଗାଡ଼ିକି ପୁନର୍ବାର ଯେମିତି ଥିଲା ସେମିତି ଠିକ୍ କରିଦେବା। ଏବେ ଦେଖନ୍ତୁ, ଏଇ ଆକ୍ସିଲେଟର କେବୁଲ୍ ଲାଗିଥିଲା ଏଇଠି। ତ ସେ ଏଇ ଜଏଣ୍ଟ ପଏଣ୍ଟରୁ ହିଁ ଛିଡ଼ିଛି, ଏଇଠି ହିଁ ଥିଲା, ଜଏଣ୍ଟ ପଏଣ୍ଟରୁ ଛିଡ଼ି ଯାଇଛି। ଏବେ ମୋ ଭାଇ ଗୋଟେ ନୂଆ ଏକ୍ସିଲେଟର କେବୁଲ୍ ଧରିକି ଆସିଛି। ୟା ଦାମ 50 ଟଙ୍କା। ଧରିକି ଆସିଛି। ତ ଏକ୍ସିଲେଟର କେବୁଲକୁ ଥୋଇଦେବା। ତ ସର୍ବପ୍ରଥମେ ବୁଲେଟକୁ ଷ୍ଟାର୍ଟ କରିବା। ବୁଲେଟ ଷ୍ଟାର୍ଟ ହେଇଯାଇଛି, ଆକ୍ସିଲେଟର ଟୋଟାଲି ନାହିଁ। ତ ପ୍ରଥମେ କ'ଣ କରିବା? ଏଇଠୁ ଇଞ୍ଜିନକୁ ରେସ୍ କରିବା, ପୁରା ମୋଡ଼ିବାକୁ ଇଞ୍ଜିନକୁ ରେସ୍ କରିବା। ଏବେ ଆମର ଇଞ୍ଜିନ ରେସ୍ ହେଇଯାଇଛି। ତାପରେ ଏକ୍ସିଲେଟର ତ ପୁରା ଫାଷ୍ଟ ଅଛି। କ୍ଲଚକୁ ଦେବା, 1 ନମ୍ବର ଗିଅର ପକେଇବା, କ୍ଲଚ ଧୀରେ ଧୀରେ ଛାଡ଼ିବା, ଫଳରେ ଗାଡ଼ି ଗଡ଼ିବାକୁ ଲାଗିବ। ଆଉ ଟିକେ ଏକ୍ସିଲେଟରକୁ ହାଇ କରିବା। ଏପରି ଭାବରେ ଯିବା।
ବନ୍ଦ କରିଯିବ।
ନୂଆ ଟାଙ୍କିଟା ଥୁଆ ହେଇଛି। ନହେଲେ ତ ଏଇ ସାମ୍ନାରେ ଥିବ ସେ ଦୋକାନ ପାଖରେ।
ଦେଖନ୍ତୁ, କାମ ପୁରା କମ୍ପ୍ଲିଟ୍ ହେଇଗଲା। ମାତ୍ର 10 ମିନିଟ୍ ଟାଇମ୍ ଲାଗିଲା। କିନ୍ତୁ ସେତିକି ଆମ ପାଖରେ ରେଞ୍ଚି ପେଚକସ୍ ଥିବା ଦରକାର, ସେତିକି ଆଇଡ଼ିଆ ଥିବା ଦରକାର। ଯଦି ରେଞ୍ଚି ପେଚକସ୍ ଆଇଡ଼ିଆ ଆଉ ପାଖରେ ଆକ୍ସିଲେଟରର କେବୁଲ୍ ଅଛି, ତାହେଲେ ଆମେ ନିଜେ ବି ବାଟରେ ଠିକ୍ କରିଦେଇକି ପଳେଇ ଆସିପାରିବା। ତ ଯଦି ସେତିକି ନାହିଁ, ତାହେଲେ ନର୍ମାଲ୍ ଏମିତି ଇଞ୍ଜିନ୍କୁ ରେସ୍ କରି ଆମେ ପାଖାପାଖି 500 ମିଟର, 1 କିଲୋମିଟର ବି ଆସିଲେ କୌଣସି ଅସୁବିଧା ନାହିଁ। କିନ୍ତୁ ଗାଡ଼ି ଧୀରେ ଧୀରେ ଆଣିବାକୁ ପଡ଼ିବ। ରହୁଛି, ନମସ୍କାର।